ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବା ସବୁ ଅଭିନେତା ଅଭିନେତ୍ରୀମାନଙ୍କ ବିଷୟରେ ତ ବସ୍ ଭଲ ଭାବରେ ଜାଣିଥିବେ। ତାଙ୍କ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟ ପର୍ଯ୍ୟନ୍ତ ଆସିପାରିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରି କୁଇନ୍ ବର୍ଷା ପ୍ରିୟଦର୍ଶିନୀ, ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାକୁ ଲାଗୁଛି, ଯାହା ଏବେ ସୋସିଆଲ ମିଡ଼ିଆରେ ନିଆଁ ଭଳି ଭାଇରାଲ ହେଉଛି। ଏହି ସମ୍ପୂର୍ଣ୍ଣ ବିବରଣୀଟିକୁ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଲେଖାଟିକୁ ପ୍ରଥମରୁ ଶେଷ ଯାଏଁ ପଢ଼ନ୍ତୁ। ବନ୍ଧୁଗଣ, ବର୍ଷା ପ୍ରିୟଦର୍ଶିନୀ ଜଣେ ନାମୀଦାମୀ କଳାକାର ଅଟନ୍ତି। ସେ ଶିଶୁ କଳାକାର ଭାବରେ ପ୍ରଥମେ ଅଲିଉଡ଼ରେ ପାଦ ଦେଇଥିଲେ, ପରେ ସେ ହିରୋଇନ୍ ଭାବରେ ଅଭିନୟ କରିଥିଲେ। ଓଡ଼ିଶାବାସୀଙ୍କ ପାଖରେ ବର୍ଷା ବହୁତ ଜଣାଶୁଣା ହେବା ସହ ବହୁତ ଲୋକପ୍ରିୟ ଅଭିନେତ୍ରୀ ମଧ୍ୟ। ସେ ବହୁତ ସାରା ସିନେମାରେ ନଜର ଆସିଛନ୍ତି ଆଉ ତାଙ୍କର ସବୁ ସିନେମା ସୁପରହିଟ୍ ମଧ୍ୟ ହୋଇଛି। ସେ କେବଳ ଓଡ଼ିଆ ନୁହେଁ, ସେ ବଙ୍ଗାଳୀ, ଅନ୍ୟ ଭାଷାରେ ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। କେବଳ ଜଣେ ଭଲ ଅଭିନେତ୍ରୀ ସେ ପରିଚିତ ନୁହେଁ, ସେ ଲୋକଙ୍କର ଅସହାୟ ଅବସ୍ଥାରେ ମଧ୍ୟ ବହୁତ ସାହାଯ୍ୟ କରିଥିବାର ନଜର ଆସିଛନ୍ତି ଆଉ ଏଇଥିପାଇଁ ଅଧିକରୁ ଅଧିକ ଲୋକ ତାଙ୍କୁ ଜାଣିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ତାଙ୍କ ମାଆଙ୍କ ସହ ବହୁତ ସମୟ ବିତେଇବାର ନଜର ଆସିଛନ୍ତି। ତାଙ୍କ ମାଆଙ୍କ ସାଥିରେ ସପିଂ କରୁଥିବା ସହ ଏକାଠି ରେଷ୍ଟୁରାଣ୍ଟରେ ମଧ୍ୟ ନଜର ଆସିଛନ୍ତି। ବର୍ଷା ତାଙ୍କ ବାପ ଘରେ ବହୁତ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଏହିସବୁର ଫଟୋ ଓ ଭିଡ଼ିଓ ଗୁଡ଼ିକ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହା ପ୍ରଶଂସା ମଧ୍ୟ କରୁଛନ୍ତି ସୋସିଆଲ ମିଡ଼ିଆ ୟୁଜରମାନେ।